ଭୁବନେଶ୍ୱରରେ ତ୍ରିରଙ୍ଗା ଯାତ୍ରା ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସଂଗ୍ରାମୀ ବୀର ଶହୀଦକୁ ଶ୍ରଦ୍ଧାଞ୍ଜଳି ଦେଇ କହିଲେ, କର୍ତ୍ତବ୍ୟର ବାର୍ତ୍ତା ଦେଉଛି ତ୍ରିରଙ୍ଗା। ଦେଶକୁ ମଜବୁତ କରିବା ପାଇଁ ଜେଏନଜିର ରହିଛି ବଡ଼ ଭୂମିକା। ଆସନ୍ତା 13 ତାରିଖରୁ ପ୍ରବଳ ବର୍ଷାର ଆକଳନ। ଆଜି 17 ଜିଲ୍ଲାକୁ ୟେଲୋ ଆଲର୍ଟ। ଫୁଲୁଛି ବୈତରଣୀ। ଭଦ୍ରକ ଓ ଯାଜପୁରର ବିଭିନ୍ନ ତଳି ଅଞ୍ଚଳରେ ପଶିଲା ପାଣି। ଖୋଲିଲା ହୀରାକୁଦର ଆଉ 4ଟି ଗେଟ୍। ଗର୍ଜନ କରି ମାଡ଼ି ଆସୁଛି ସମୁଦ୍ର। ମାତ୍ର 10ରୁ 15 ମିଟର ଦୂରରେ ଗାଁ। ପୋଟମପେଟା ପରେ ସମୁଦ୍ର ଗର୍ଭରେ ଆର୍ଯ୍ୟପଲ୍ଲୀ ଲୀନ ହୋଇଯିବା ଭୟ। ପ୍ରଶାସନ ପଦକ୍ଷେପ ନେବାକୁ ଦାବି। ଆସନ୍ତା 10ରେ ଆନ୍ଦୋଳନ। ଦିଲ୍ଲୀରେ 15 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ସପ୍ତାହକରେ ଢାଳିଲା 127 ସେଣ୍ଟିମିଟର। ପ୍ରବଳ ବର୍ଷା ପାଇଁ ଟ୍ରାଫିକ୍ ଜାମ୍ ସ୍ଥିତି। ରାଜସ୍ଥାନରେ ସ୍ଥିତି ବେହାଲ। ବର୍ଷା ଏବଂ ଭୂସ୍ଖଳନ ଯୋଗୁଁ ଅମରନାଥ ଯାତ୍ରା ସ୍ଥଗିତ। ଚାକିରି ହରାଇଲେ H-1B ଭିସାଧାରୀଙ୍କୁ ତୁରନ୍ତ ଆମେରିକା ଛାଡ଼ିବାକୁ ପଡ଼ିବ। ନୂଆ ଚାକିରି ଖୋଜିବା ପାଇଁ 60 ଦିନର ସମୟ ସୀମା ଶେଷ କରିବାକୁ ପ୍ରସ୍ତୁତି। ପ୍ରଭାବିତ ହେବେ 5 ଲକ୍ଷ ଭାରତୀୟ।